ବଲାଙ୍ଗୀର ଜିଲ୍ଲାର ବିଜୟାନନ୍ଦ ଚିନିକଳ। ଶିଳ୍ପବିହୀନ ବଲାଙ୍ଗୀର ଜିଲ୍ଲାର ଏକମାତ୍ର ଚିନିକଳ ଦୀର୍ଘ 8 ବର୍ଷ ହେବ ବନ୍ଦ ହୋଇ ଏବେ ଭୂତକୋଠି ସାଜିଛି। ଫଳରେ ଏହା ଉପରେ ନିର୍ଭର କରି ଆଖୁ ଚାଷ କରୁଥିବା ଚାଷୀ ଏବେ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ହେଲେ ଏବେ କରୋନା ଲକଡାଉନ ଯୋଗୁଁ ସେମାନେ ସମସ୍ତେ ଘରକୁ ଫେରିଛନ୍ତି। ଏପରିକି ପୁଣି ଥରେ ଚିନିକଳ ଚଲାଇବାକୁ ସେମାନେ ଦାବି କରିବା ସହିତ ଏକ ଦାବିପତ୍ର ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି।
କୁସେର ଚାଷ ନେଇ କରବାର୍ ଲାଗି ବୋଲିକିରି ବହୁତ ତାମାନେ ଅସୁବିଧା ହଉଛେ, ପରିବାର ବି ପୁଷବାର ଅସୁବିଧା ହଉଛେ, କଷ୍ଟେ ମଷ୍ଟେ ଏଛେନ୍ ପରିବାର ଚଲଉଛୁ। ଆଉ କୁସେର ଚାଷଟା ହଉଥିଲା ବୋଲିକିରି ଚିନି କଳଟା ଚଲୁଥିଲା ଯେ ଦୁଇ ପଇସା ଭଲସେ ମିଲୁଥିଲା, ଚାଷୀମାନେ ବି ଚାଷ କରବାର୍ ଲାଗି ଆଗ୍ରହ କରୁଥିଲେ। କିନ୍ତୁ ଏଛେନ୍ ତ ସେ ସବୁ କିଛି ଆର୍ ସୁବିଧା ନେଇନ। 7-8 ବର୍ଷ ହେଲା ବହୁତ ଅସୁବିଧାରେ ତାମାନେ ଚଲୁଛୁ।
ଗତ 8 ବର୍ଷ ହେଲା ସମବାୟ ଚିନିକଳ ବିଜୟାନନ୍ଦ, ଯେଉଁଟା ଦେଓଗାଁରେ ଅବସ୍ଥିତ, ସେଟା ବନ୍ଦ ହୋଇଯାଇଛି। କେବଳ ଗୋଟିଏ ମାତ୍ର ସରକାରଙ୍କୁ ଅନୁରୋଧ ଯେ ସରକାର ଏଟାକୁ ଗ୍ୟାରେଣ୍ଟି ଭିତ୍ତିରେ ନେଇକରି, ନିଜ ଆଡ଼କୁ ନେଇକରି ଏ ସମବାୟ ଚିନିକଳ ଚଳାନ୍ତୁ।
1993 ମସିହାରେ 86 ଏକର ଜମିରେ ତିଆରି ହୋଇଥିଲା ଏହି ଚିନିକଳ। ତାମିଲନାଡୁର ପନି ସୁଗାର ଆଣ୍ଡ କେମିକାଲ୍ସ 7 ବର୍ଷ ଏହାକୁ ଚଲାଇବା ପରେ ହଠାତ୍ ବନ୍ଦ କରିଦେଇଥିଲା। ହେଲେ ବହୁ ବାଦ ବିବାଦ ପରେ 2005 ମସିହାରେ ବିଜୟାନନ୍ଦ ଚିନିକଳ ନାଁରେ କୋଅପରେଟିଭ୍ ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ପୁଣି ଚିନିକଳ କାର୍ଯ୍ୟକ୍ଷମ କରାଗଲା। ହେଲେ 2012-13 ମସିହାରୁ ପୁଣି ଏହା ବନ୍ଦ ହୋଇପଡ଼ିଛି। ରାଜ୍ୟ ସମବାୟ ବିଭାଗ ପକ୍ଷରୁ ଦୁଇ ଦୁଇ ଥର ଟେଣ୍ଡର ଡକାଯାଇଥିଲେ ବି ଟେଣ୍ଡରରେ କେହି ଭାଗ ନେଇନଥିଲେ। ଏବେ ପୁଣି ଟେଣ୍ଡର ଡକାଯିବ ବୋଲି ବଲାଙ୍ଗୀର ସମବାୟ ସମିତିର ଉପନିବନ୍ଧକ କହିଛନ୍ତି।
ଟେଣ୍ଡର ପାଇଁ ଅକ୍ସନ୍ ସେଲ୍ ପ୍ରୋସେସିଂ ଏଇଟା ଆରମ୍ଭ ହୋଇ ଆମେ ଯଥାଶୀଘ୍ର ତାକୁ ସାରିବାକୁ ଚେଷ୍ଟା କରିବୁ ଏବଂ ତା ଉପରେ ଯାହା ଆବଶ୍ୟକ ସରକାରଙ୍କ ତରଫରୁ ପଦକ୍ଷେପ ଗ୍ରହଣ କରାଯିବ।
ଦେଓଗାଁର ବିଜୟାନନ୍ଦ ଚିନିକଳ ହତାଶ ହୋଇଛି ଆଖୁ ଚାଷୀ। ଆଇନ କାନୁନର ପଶାପାଲିରେ ଝୁଲୁଛି ଚିନିକଳର ଭାଗ୍ୟ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।